ନମସ୍କାର, ମୋ ନାଁ ହେଲା ସିଦ୍ଧାର୍ଥ ଶଙ୍କର ଦାସ। ଆଡ଼ମିନିଷ୍ଟ୍ରେସନ୍ ଦେଖୁଛି କ୍ୟୁନେଟିକ୍ ଟେକ୍ନୋ ମେଡ଼ିକାଲ ଫାଉଣ୍ଡେସନ୍। ତା ଛଡ଼ା କ୍ୟୁନେଟିକ୍ ଟେକ୍ନୋ ମେଡ଼ିକାଲ ଫାଉଣ୍ଡେସନ୍ ସହିତ ଏଠି ଆମର କ୍ୟୁରେଲ୍ ଲାବୋରେଟୋରୀର ଗୋଟେ ବିଜନେସ୍ ଏକ୍ସପାନ୍ସନ୍ ୟୁନିଟ୍ ଅଛି, କ୍ୟୁନେଟିକ୍ Lab Science and Research Private Limited। ମୁଁ ସେଥିରେ ଜେନେରାଲ ମ୍ୟାନେଜର ଅଛି।
ଆଚ୍ଛା, ଆପଣ ଜେନେରାଲ ମ୍ୟାନେଜର ଅଛନ୍ତି। ଏଭଳି ଯେଉଁ ସଂସ୍ଥା ହେଇଛି, ଆପଣଙ୍କ ପାଖକୁ କେଉଁ କାଟାଗୋରୀ ପିଲା ଆସୁଛନ୍ତି ଆଉ କ'ଣ କ'ଣ କୋର୍ସ ଫି ରହିଛି, ସେ ବାବଦରେ ଟିକେ କୁହନ୍ତୁ, ଓଡ଼ିଆ ଦର୍ଶକ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର କିଛି ଷ୍ଟିପୁଲେଟେଡ୍ ନର୍ମସ୍ ରହିଛି। ସେଥିରେ ଗଭର୍ଣ୍ଣମେଣ୍ଟ କିଛି ପ୍ରାଇସିଂ ଫିକ୍ସ କରିଛି। 2 ବର୍ଷର ଯେଉଁ ପାଠ୍ୟକ୍ରମ ରହିଛି Diploma in Medical Laboratory and ଟେକ୍ନୋଲୋଜିର, ସେଥିରେ ଗଭର୍ଣ୍ଣମେଣ୍ଟର ପ୍ରାଇସିଂ, ଗଭର୍ଣ୍ଣମେଣ୍ଟ ଯେହେତୁ ଏଇଟା government approved institution, approved by DMLT and DMRT Council, Government of Odisha, ତ ଏଠି ଆମେ କିନ୍ତୁ ମାର୍କେଟର କମ୍ପିଟିସନ୍ ଆଉ ବହୁତ ଗୁଡ଼ାକ ପ୍ରାଇଭେଟ୍ କଲେଜେସ୍ ବି ଅଛି, ଯେଉଁଟାକି DMLT approval, DMLT RT approval ସହିତ ସେମାନେ ଓଡ଼ିଶାରେ କାମ କରୁଛନ୍ତି, ଆଣ୍ଡ ଆଫୋର୍ଡେବିଲିଟି ଅଫ୍ ଷ୍ଟୁଡେଣ୍ଟସ୍, ଏଇସବୁ ଜିନିଷଟାକୁ ଆଖି ଆଗରେ ରଖିକିରି ଆମେ ଗୋଟେ ଜେନୁଇନ୍ ପ୍ରାଇସିଂ ରଖିଛୁ। ପାଖାପାଖି 2 ବର୍ଷର ଯେଉଁ କୋର୍ସ ଅଛି, ପାଠ୍ୟକ୍ରମ ଅଛି, 2 ବର୍ଷରେ ଆପଣଙ୍କର 80,000 ଟଙ୍କା, 80ରୁ 85,000 ଟଙ୍କା ତାଙ୍କର କୋର୍ସ ଫି ପଡ଼ୁଛି। ତା ଛଡ଼ା ହଷ୍ଟେଲ ଫ୍ୟାସିଲିଟିଜ୍ ଅଛି, ଯାହା ପାଇଁକି ପିଲା ସେ ବି ଗୋଟେ ନୋମିନାଲ୍ ଚାର୍ଜେସ୍। ମାନେ ଆଜିକା ଡେଟ୍ରେ ଆମେ ପିଲାଙ୍କୁ ଯେଉଁ ହଷ୍ଟେଲ ଫ୍ୟାସିଲିଟିଜ୍ ଦେଇଛୁ, ଯେଉଁଥିରେ କି ସେମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ମାତ୍ର 100 ଟଙ୍କା ପର୍ ଡେ ଖର୍ଚ୍ଚ କରିକି ସେମାନେ ଏଠି ଆଭେଲ୍ କରିପାରୁଛନ୍ତି। ତା ଛଡ଼ା ତାଙ୍କର ଯେଉଁ ବେଡ଼୍ ଚାର୍ଜେସ୍ ଅଛି, that is nominal, 50 ଟଙ୍କା ପର୍ ଡେ। ଏଇ ହିସାବରେ ଗୋଟେ ନୋମିନାଲ୍ ଚାର୍ଜେସ୍। ଆମର ହଷ୍ଟେଲରେ ପିଲା ରଖିକିରି ସେଇଟା ବ୍ୟବସାୟର ଆଭିମୁଖ୍ୟ ନୁହେଁ, ବ୍ୟବସାୟ କରିବାର ଆଭିମୁଖ୍ୟ ନୁହେଁ, କିନ୍ତୁ ପିଲା ଗୋଟେ ଆଫୋର୍ଡେବୁଲ୍ ଆଉ ଗୋଟେ ପ୍ରପର୍ ଆକୋମୋଡେସନ୍ ଭିତରେ ରହନ୍ତୁ ଆଣ୍ଡ ସେମାନେ ଏଠି ପାଠ ପଢ଼ନ୍ତୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆଚ୍ଛା, ଆପଣଙ୍କ ପାଖରେ ଏବେ ଯେଉଁ ପିଲାମାନେ ଆସୁଛନ୍ତି, ପାଖାପାଖି କେତେ, ମାନେ କେତେ କୋର୍ସ ଫି ଦେବା ବା ଡାଇରେକ୍ଟ ଦେବାକୁ ପଡ଼ୁଛି ସେମାନଙ୍କୁ?
ଡାଇରେକ୍ଟ ସେମାନଙ୍କୁ 2 ବର୍ଷ ଭିତରେ 80,000 ଟଙ୍କା ତାଙ୍କର କୋର୍ସ ଫି ବାବଦରେ ପଡ଼ୁଛି ଆଜ୍ଞା।
ଏବେ ଆପଣଙ୍କ କଲେଜରେ ପାଖାପାଖି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପାଠ ପଢ଼ି ସାରିଲା ପରେ ସେମାନେ ଚାକିରି କେମିତି କ'ଣ ପାଇବା ପାଇଁ ଆପଣ ଫାସିଲିଟି କ'ଣ ରଖୁଛନ୍ତି?
ଦେଖନ୍ତୁ, ଆମେ ତାର ବି ଗୋଟେ ପାରାମିଟର୍ସ ରଖିଛୁ। ସେଟା ମ୍ୟାନେଜମେଣ୍ଟ ଲେବୁଲରେ ବି ସେଟା ଏବେ ଡିସ୍କସନରେ ବି ଅଛି। ଆଣ୍ଡ ଯେହେତୁ ଆମର ଲାବୋରେଟୋରିଜ୍ ରହିଛି ଓଡ଼ିଶାରେ, ଯେମିତି କଟକରେ ତ ଆମର ପ୍ରାଇମେରୀ ଲାବୋରେଟୋରୀ, ଆମର ମଦର ଲାବୋରେଟୋରୀ କ୍ୟୁରେଲ୍ ଲାବୋରେଟୋରୀ ଅଛି। ଭୁବନେଶ୍ୱରରେ କ୍ୟୁରେଲ୍ ଲାବୋରେଟୋରୀ 2010, 2012ରୁ ଫଙ୍କସନ୍ କରୁଛି। ଆଣ୍ଡ ଯେଉଁଟା କ୍ୟୁନେଟିକ୍ ଲ୍ୟାବ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ, ଯେଉଁଟାକି business expansion unit of Curel Laboratory Bhubaneswar, ତ ତା ମାଧ୍ୟମରେ ଆମେ ରାଞ୍ଚି ଅପରେଟ୍ କରୁଛୁ, ଆମେ ଝାରସୁଗୁଡ଼ା ଅପରେଟ୍ କରୁଛୁ, ସମ୍ବଲପୁର ଅପରେଟ୍ କରୁଛୁ, ପୁରୀରେ ବି ଆମର ଲାବୋରେଟୋରିଜ୍ ଅଛି। ତ ଏସବୁ ବ୍ରାଞ୍ଚ ଲାବୋରେଟୋରିଜ୍ ଗୁଡ଼ାକ, ବାରିପଦାରେ ଆମ ଲାବୋରେଟୋରିଜ୍ ଅଛି, ତ ଏସବୁ ବ୍ରାଞ୍ଚ ଲାବୋରେଟୋରିଜ୍ରେ ବି ଆମର ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି, ଯେଉଁଟାକି ଟେକ୍ନିକାଲ ପୋଷ୍ଟ ପାଇଁ ସେଠି ମ୍ୟାନ୍ ପାୱାରର ଆବଶ୍ୟକତା ରହିଛି। ତ ଆମର ପ୍ରାଇମେରୀ ଆଭିମୁଖ୍ୟ ଏଠି ହେଉଛି ଏହା ଯେ ପିଲାଙ୍କୁ ଏଠି ଭଲ ଏଜୁକେସନ୍ ଦେଇକିରି ଯେଉଁମାନେ ସେଇଭଳିଆ ଷ୍ଟାଣ୍ଡାର୍ଡ଼ ପିଲା ଆସିଲେ, ତ ସେମାନଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ସିଲେକ୍ଟ କରିବୁ। ସେମାନେ ଆମ ପାଖରେ ବି ଏଠି ରିକ୍ରୁଟମେଣ୍ଟ ପାଇପାରିବେ और ଜବ୍ ସେମାନେ ଆଭେଲ୍ କରିପାରିବେ।
ପାଖାପାଖି ଓଡ଼ିଶାରେ କେତେଟା ଲାବୋରେଟୋରୀ ଅଛି, ଆପଣଙ୍କର ବ୍ରାଞ୍ଚ ଅଛି କ୍ୟୁରେଲର?
ପ୍ରେଜେଣ୍ଟଲି ଆମର କ୍ୟୁରେଲ୍ ଆଣ୍ଡ କ୍ୟୁନେଟିକ୍ ଲ୍ୟାବ୍ ସାଇନ୍ସ ମିଶାଇଲେ 7 ଟୁ 8 ଲାବୋରେଟୋରିଜ୍ ଅଛି।
ଯଦି ଗୋଟେ ପିଲା ଚାହିଁବ ଆପଣଙ୍କ ପାଖରେ ଚାକିରି କରିବ ଏବଂ ପାଠ ପଢ଼ିବ, ତା ପାଇଁ ଆପଣଙ୍କର କ'ଣ କ'ଣ ସବୁ ସୁବିଧା ରଖିଛନ୍ତି?
ସୁବିଧା ଦେଖନ୍ତୁ, ସୁବିଧା ଯାହା ମାର୍କେଟର ଷ୍ଟାଣ୍ଡାର୍ଡ଼ ଅନୁସାରେ ତ ଯାହା ଆଜିକା ଡେଟ୍ରେ ଗୋଟେ ପିଲା ଯେତେବେଳେ ଫ୍ରେଶ୍ ଜଏନ୍ କରୁଛି ଆମ ପାଖରେ, ତ ସେ ଗୋଟେ ମାନେ ଲୁକ୍ରେଟିଭ୍ ଷ୍ଟାଇପେଣ୍ଡରେ ସେ ଜଏନ୍ କରିବ। ଆଣ୍ଡ ସବସିକ୍ୱେଣ୍ଟଲି ତାର 6 ମାସର ପ୍ରୋବେସନରେ ସେ ରହିଲା, ତାକୁ ଆମେ ତାପରେ ଜବ୍ କନଫର୍ମେସନ୍ ଦେବୁ। ଆକର୍ଡ଼ିଂଲି ତାର ଯାହା ଯାହା ଯେମିତି ଆଜିକା ଡେଟ୍ରେ ଗୋଟେ ଏମ୍ପ୍ଲୟି ବେନିଫିଟ୍ସ ରହିବା ଦରକାର। ଯେହେତୁ କ୍ୟୁରେଲ୍ ଗୋଟେ 36-37 ବର୍ଷର ଅର୍ଗାନାଇଜେସନ୍, ତ ଏଠି ଆମେ ଯାହା ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି ର ଯାହା ନର୍ମସ୍ ଅଛି, ସେ ନର୍ମସକୁ ଆମେ ଯେମିତି ଲେବର ଲ ରହିଲା କି ଅଦର ଲଜ୍ ରହିଲା, ପ୍ରୋଭିଡେଣ୍ଟ ଫଣ୍ଡର ବେନିଫିଟ୍ ରହିଲା, ଇଏସ୍ଆଇର ବେନିଫିଟ୍ ରହିଲା, ଏସବୁ ଜିନିଷ ଗୁଡ଼ାକ ସେ ପିଲା ପାଇଁ ନୂଆ ଯିଏ ରିକ୍ରୁଟମେଣ୍ଟ ହେବ ତାର ସବସିକ୍ୱେଣ୍ଟଲି ଏଗୁଡ଼ାକ ସବୁ ବି ଲାଗୁ ହେଇଯିବ।
ସରକାରୀ ସୁବିଧା ଯାହା ମାନେ ଯାହା ଅଛି ସେଇ ହିସାବରେ ପାଇବେ, ସରକାରଙ୍କର ଯାହା ନିୟମ ଅଛି।
ସରକାରଙ୍କର ଯାହା ନିୟମ ଅଛି, ପ୍ରାଇଭେଟ୍ ସେକ୍ଟରରେ କାମ କଲେ ଯାହା ଯାହା ସେମାନେ ବେନିଫିଟ୍ ପାଇବା ଦରକାର, ସେ ସବୁ ସୁବିଧା ଏଠି ଅଲରେଡ଼ି ଆମର ଏକ୍ଜିଷ୍ଟିଂ ଏମ୍ପ୍ଲୟିଜ୍ ମାନେ ସେମାନେ ପାଉଛନ୍ତି। ତ ନ୍ୟୁ ଏମ୍ପ୍ଲୟିଜ୍ ବି ଯିଏ ବି ଆସିବ, ସେଇଟା ହେଉଛି ଆମର କଲଚର, ଆମେ ସେଇ ହିସାବରେ।
କଲେଜ ମଧ୍ୟ ସରକାରୀ ନିୟମ ଅନୁସାରେ ହେଇଛି, ତିଆରି ହେଇଛି।
କଲେଜଟା approved, Government of Odisha approved, Health and Family Welfare Department ଦ୍ୱାରା। ଆଣ୍ଡ ଏଇଟା ଆପଣଙ୍କ ଆମର କାଉନସିଲ୍ ହେଲା DMLT, Diploma in Medical Laboratory Technology, and DMRT, Radiology Technology Council ଅଣ୍ଡରରେ ଏଇଟା ଆମେ ଫଙ୍କସନ୍ କରୁଛୁ।
କିଛି ଜାଗାରେ ପିଲାମାନେ ଫ୍ରଡର ଶିକାର ହୁଅନ୍ତି।
ସେଥିପାଇଁ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣ ମୋତେ ଜଣାନ୍ତୁ ଯେ କି ସରକାରଙ୍କ ନିୟମ ଅନୁସାରେ ଆମର ଯେଉଁ କଲେଜ ତିଆରି ହେଇଛି କିମ୍ବା ଆଉ ପିଲା ଯଦି ପଢ଼ିବ, ତାର ଫ୍ୟୁଚର ବ୍ରାଇଟ୍ ରହିଛି?
ଦେଖନ୍ତୁ। ହଁ, ପ୍ରଥମ କଥା ହେଲା ଯେ ଏଠି ଯେଉଁ ସାର୍ଟିଫିକେଟ୍ ପିଲା 2 ବର୍ଷ 3 2 ବର୍ଷର କୋର୍ସ ରହିଛି ପାଠ୍ୟକ୍ରମ ଆଣ୍ଡ 3 ମାସର ଇଣ୍ଟର୍ନସିପ୍ ପରେ ପିଲା ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିବ, ସେଇଟା ଗଭର୍ଣ୍ଣମେଣ୍ଟ କାଉନସିଲ୍କୁ ହିଁ ଆପ୍ଲାଏ କରିବ। ଆଜି ମନେକର SCB ସହିତ ମୁଁ କମ୍ପେୟାର କରିବି, SCBରେ ବି DMLT course ବି ରହିଛି। ତ SCBରୁ ବି ଯେଉଁ ପିଲା ପାସ୍ ଆଉଟ୍ କରୁଛି, ସେ ଯେଉଁ ପ୍ରୋସେସ୍ରେ ଯିବ, ଲାଇକ୍ ସେ ପାସ୍ ଆଉଟ୍ କଲା, ପାସ୍ ଆଉଟ୍ କଲା ପରେ ତାର ଯାହା ବାକାଇଦା ଚାର୍ଜେସ୍ ଅଛି, ସେ ରେଜିଷ୍ଟ୍ରେସନ୍ ଫିଜ୍ ଆଣ୍ଡ ଏଭ୍ରିଥିଙ୍ଗ, ସେଇଟା ଗଭର୍ଣ୍ଣମେଣ୍ଟ କାଉନସିଲ୍ ଅନଲାଇନ୍ ପେମେଣ୍ଟ କରିକି ଡିପୋଜିଟ୍ କଲା। ଡିପୋଜିଟ୍ କଲା ପରେ ତାକୁ ଗୋଟେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ କାଉନସିଲ୍ ଇସ୍ୟୁ କରିବ। ସିମିଲାରଲି ଆମ ପାଖରୁ ବି ଯେଉଁ ପିଲା ପାସ୍ ଆଉଟ୍ କରିବ, ସେ ବି ସିମିଲାର ପ୍ରୋସେସ୍ରେ ଯିବ। ଆଉ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଗୋଟେ as a DMLT laboratory technician, diploma medical laboratory technician, ତାକୁ ଯେଉଁ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମିଳିବ, ସେଇଟା issued by Government of Odisha DMLT and RT Council। ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ରେ only SCB Medical College and Hospitals ଲେଖା ହେଇଥିବ, ଆମର ଏଠି କ୍ୟୁନେଟିକ୍ ଟେକ୍ନୋ ମେଡ଼ିକାଲ ଫାଉଣ୍ଡେସନ୍। ଏତିକି ହେଲା ଡିଫରେନ୍ସ, ଅଦରୱାଇଜ୍ ଅନ୍ୟ କୌଣସି ଡିଫରେନ୍ସ ନାହିଁ।
କହୁଥିଲେ ଯେମିତି ସାର୍ ଯେ କି ଚେୟାରମ୍ୟାନ୍ କହୁଥିଲେ ଯେ କି ଆପଣଙ୍କର ଯଦି ଗରିବ ପିଲା ଅଛି, ମେଧାବୀ ଛାତ୍ର ଅଛି, ତାହେଲେ ମାଗଣାରେ ମଧ୍ୟ ଶିକ୍ଷା ଦିଆଯିବ।
ଆମର ଏଠି ଆପଣ ଆମେ ଏବେ ରିସେଣ୍ଟଲି ପାଇଲୁ ଆପଣଙ୍କର ଯେଉଁଟା SC ST ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁଟା ଗଭର୍ଣ୍ଣମେଣ୍ଟର ଗୋଟେ ଫିଜ୍ ଅଛି, ଯେଉଁଟାକି ସେମାନେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ପ୍ରୋଭାଇଡ଼ କରନ୍ତି ଯଦି ଆମର SC ST student, ସେ ଆପ୍ରୁଭାଲ୍ ବି ଆମେ ପାଇସାରିଛୁ।
ଆଉ ତା ସହିତ ଚାକିରି
ସୋ SC ST ପିଲାଙ୍କୁ ଆଉ ଯେଉଁ ବ୍ୟାକୱାର୍ଡ଼ କାଷ୍ଟ ଯେଉଁ ପିଲା ରହିଲେ, ସେ କ୍ରାଇଟେରିଆ ଅନୁସାରେ ସେମାନଙ୍କର ପାଇଁ ଗଭର୍ଣ୍ଣମେଣ୍ଟ ଯେଉଁ ସୁବିଧାଟା ଦେଇଛି, ସେ ସୁବିଧା ସେମାନେ 100% ଏଠି ଆଭେଲ୍ କରିପାରିବେ। ସେ ସୁବିଧା ବି ଆମ ପାଖରେ ଅଛି।
ସରକାରଙ୍କ ଯାହା ସୁବିଧା ଅଛି, ସେ ହିସାବରେ ମାନେ କୋର୍ସ ଫି କମ୍ କରିକି ମଧ୍ୟ ମେଧାବୀ ଛାତ୍ରଙ୍କୁ ଆପଣ ସେମିତି କିଛି ସୁବିଧା ଦଉଛନ୍ତି।
ହଁ, ଦେଇ ହଁ। ହଁ, ଆମର ଉଦ୍ଦେଶ୍ୟ ରହୁଛି ଯେ ଏଠି ମାନେ କ୍ୱାଲିଟି ଅଫ୍ ଏଜୁକେସନକୁ ବରକରାର ରଖିବା ପାଇଁ, ସୋ that ଗୋଟେ ପିଲା ଏଠି 2 ବର୍ଷ ପାଠ ପଢ଼ିକି ଯେତେବେଳେ ଯିବ, ଆଟଲିଷ୍ଟ ସେ କେଉଁଠି ଚାକିରି କରୁ ବି ନ କରୁ, ଆଟଲିଷ୍ଟ ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକିରି ସେ କାମ ବି କରିପାରିବ। ନିଜେ ଗୋଟେ ଛୋଟ ଲାବୋରେଟୋରୀ କରିକିରି ବସିକିରି ଯଦି ପ୍ରୋସେସ୍ ଜାଣିଲା, ତାହେଲେ ସେ ବି ତାର ନିଜର ବିଜନେସ୍ ସେ ବି ଆରମ୍ଭ କରିପାରିବ।
ଆପଣ କହିବାକୁ ଚାହୁଁଛନ୍ତି ଯେ ଏଠି ଯଦି ପାଠ ପଢ଼ିବ ଗୋଟେ ପିଲା, ସେ କେବେ ହାତ ବନ୍ଧରେ ବସିବନି।
ସେଲ୍ଫ ସଫିସିଏଣ୍ଟ ହେବା ପାଇଁ, ହଁ।
ନିଶ୍ଚିତ ସେ ଚାକିରି ନ କଲେ ମଧ୍ୟ ନିଜେ ବିଜନେସ୍ କରି ଚଳେଇ
ସେଲ୍ଫ ସଫିସିଏଣ୍ଟ ସେ ହେଇପାରିବ, ଆଜ୍ଞା।
ସେଇଭଳି ସୁବିଧା ଦଉଛନ୍ତି। ଆଉ ଯଦି ପାଠ ପଢ଼ିବା ପାଇଁ ଯଦି ବି ଅର୍ଥ ନାହିଁ ତା ପାଖରେ, ତା ପାଇଁ ମଧ୍ୟ ଆପଣ କିଛି ବ୍ୟବସ୍ଥା
ଆମେ ତ ବର୍ତ୍ତମାନ ସରକାରଙ୍କର ଯାହା ମାନେ କୋର୍ସ ଫିସ୍ ରହିଛି, ତାଠୁ ତ ଆମେ ଯଥେଷ୍ଟ କମ୍। ଯେମିତି ମୁଁ କହିଲି, ସରକାରଙ୍କର ପାଖାପାଖି 1,20,000 ଟଙ୍କା ଆପଣଙ୍କର ଆଭରେଜ ରଖନ୍ତୁ 2 ବର୍ଷ ଭିତରେ, ଯେଉଁଟାକି ଆମେ 80,000 ଟଙ୍କାରେ ବର୍ତ୍ତମାନ କରୁଛୁ। ତ ସେଇଟା ଅଲରେଡ଼ି ସମସ୍ତଙ୍କ ପାଇଁ ଆପ୍ଲିକେବଲ୍।
ଓ 2 ବର୍ଷକୁ 80,000 ଟଙ୍କା?
ଆଜ୍ଞା।
ଯୋଉଟା ସରକାରଙ୍କର ଅଛି 1,20,000, ସେଇଟାକୁ ଆପଣ 2 ଲକ୍ଷ
ସେଟା ହଁ, 2 ବର୍ଷ ପାଇଁ।
2 ବର୍ଷ ପାଇଁ ଆପଣଙ୍କର 80,000 ଟଙ୍କା।
80,000 ଟଙ୍କା। ବର୍ତ୍ତମାନ ଆମେ 40,000 ଟଙ୍କା ଷ୍ଟୁଡେଣ୍ଟକୁ ବେନିଫିଟ୍ ଦେଉଛୁ।
ବେନିଫିଟ୍।
ହଁ।
ଆଉ ଏହା ସହିତ ଯଦି କୌଣସି ଷ୍ଟୁଡେଣ୍ଟ ଯଦି ପାଠ ପଢ଼େ ଏବଂ ଏଥିରେ ଭଲ ପାସ୍ ଆଉଟ୍ ହୁଏ ଏବଂ ଭଲ ମାର୍କ ରଖେ, ତା ପାଇଁ ଆପଣ ସ୍ୱତନ୍ତ୍ର ସୁବିଧା ରଖୁଛନ୍ତି?
ହଁ।
ଆଉ କ'ଣ କହିବେ, ଆପଣଙ୍କର ଓଡ଼ିଶାରେ ଯେତେ ଅଛନ୍ତି, ନୂଆ ନୂଆ ଛାତ୍ର ଆସୁଛନ୍ତି ଏବଂ ମେଡ଼ିକାଲ ଲାଇନରେ, ଖାସ କରି ଯେଉଁ ଲାଇନକୁ ଆସୁଛନ୍ତି, ଲାବୋରେଟୋରୀ ଲାଇନକୁ, ତାଙ୍କ ପାଇଁ ଆପଣଙ୍କର କଲେଜ ତରଫରୁ ଆପଣ କ'ଣ ଚାହିଁବେ?
ସୋସିଆଲ ମିଡ଼ିଆ ଯୁଗରେ ଆପଣଙ୍କର ଆମେ ବି କିଛି କହିକିରି ଯଦି ଆମେ ତାକୁ କାର୍ଯ୍ୟକାରୀ ନ କରୁଛୁ, କିଛି ଜିନିଷ ସେମିତି ଲୁଚେଇକି ରଖିହେବନି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ଆସୁଛନ୍ତି, ସେମାନଙ୍କର ଆଉଟଲୁକ୍ ପାର୍ଟଟା ଯେଉଁଟା ରହୁଛି, ଯେହେତୁ ସେମାନେ ସୋସିଆଲ ମିଡ଼ିଆ ସହିତ ଆଟାଚଡ୍ ଅଛନ୍ତି, ତ ସେ ଦୃଷ୍ଟିରୁ ସେମାନଙ୍କର ଆଉଟଲୁକ୍ ଯଥେଷ୍ଟ ଅଧିକା। ତେଣୁ ଏମିତି କୌଣସି ପ୍ରକାର ଆମର ଫଲ୍ସ କମିଟମେଣ୍ଟ ନାହିଁ ଯେଉଁଟାକି ସେମାନେ ସେଟାକୁ ରିଇଭାଲୁଏଟ୍ ନ କରିପାରିବେ। ସେ ପ୍ରୋସେସ୍ ଏଠି ରହିଛି। Everything is open. ଯେମିତି ମୁଁ ଆପଣଙ୍କୁ କୋର୍ସ ଫି କଥା କହିଲି, ବର୍ତ୍ତମାନ ମ୍ୟାନେଜମେଣ୍ଟର ଡିସିସନ୍ ଅନୁସାରେ ଆମେ 80,000 ରୁପିଜ୍ ନେଉଛୁ ଆଣ୍ଡ ଆଗକୁ ଯାହା ବି ହେବ, ସେଇଟା ବି ଆମେ ସେ ଅନୁସାରେ ଜଣେଇବୁ। ହଷ୍ଟେଲ ଫିସ୍ କଥା ଯେଉଁ ଜିନିଷ କହିଲି, ତ ସେଇ ହିସାବରେ ବି ଆମେ ଆଗକୁ ଯେଉଁଟା ରହିବ, everything is transparent. Management and ଷ୍ଟୁଡେଣ୍ଟଙ୍କ ଭିତରେ ସେଇଟା ଟ୍ରାନ୍ସପାରେନ୍ସି ରହିବ କିମ୍ବା ଷ୍ଟୁଡେଣ୍ଟଙ୍କ ପ୍ୟାରେଣ୍ଟସ୍ ଅର୍ ଗାର୍ଡ଼ିଆନ୍ସଙ୍କ ପାଖରେ ସେଇଟା ଟ୍ରାନ୍ସପାରେନ୍ସି ରହିବ। ତେଣୁ ଦ୍ୱିତୀୟ ଜିନିଷ ରହୁଛି ଯେ ପିଲାମାନେ ଯେହେତୁ ତାଙ୍କର ଆଉଟଲୁକ୍ ସେଇ ହିସାବରେ ଅଧିକା, ତ ସେମାନେ ବି ଗୋଟେ କମ୍ପାରେଟିଭ୍ ଷ୍ଟଡି କରିପାରିବେ। ଏଇଟା ଆମର କଟକ ଭୁବନେଶ୍ୱର ମଝିରେ ପାହାଳରେ ହାଇୱେ ସାଇଡ଼୍ରେ ଆମର ଇନଷ୍ଟିଚ୍ୟୁଟ୍ ରହୁଛି ଆଣ୍ଡ ଆମେ accessible to Bhubaneswar and Cuttack. ଆପଣ ବି ଜାଣିଛନ୍ତି, କଟକ ଭୁବନେଶ୍ୱର ଦୁଇଟା ଯାକ ମିଶାଇଲେ ଆପଣଙ୍କର private and government medical colleges, nearly 565 medical colleges are attached. ଆମର ଯେଉଁ ବି ଫ୍ୟାକଲ୍ଟିଜ୍ ଅଛନ୍ତି, ଅଲ୍ ଆର୍ ଡକ୍ଟର୍ସ, ଯେଉଁଟାକି ଆପଣଙ୍କର other district headquarters or other ଡିଷ୍ଟ୍ରିକ୍ଟସରେ ବି ଯେଉଁ କଲେଜେସ୍ ଗୁଡ଼ାକ ଅଛି, ସେଠି ସେମାନେ ଏଇ ଆକ୍ସେସିବିଲିଟିଟା ହୁଏତ ସେଠି ନଥାଇପାରେ। ତ ଡକ୍ଟର୍ସ ଯେଉଁମାନେ ଫ୍ୟାକଲ୍ଟିଜ୍ ଇନ୍ ମେଡ଼ିକାଲ ଷ୍ଟୁଡେଣ୍ଟସ୍କୁ ଯେଉଁମାନେ ପାଠ ପଢ଼ାଉଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆମର DMLT ପିଲାଙ୍କୁ ଏଜୁକେଟ୍ କରାଉଛନ୍ତି। ଆମେ ସେମାନେ ବି କ୍ଲାସେସ୍ ନେଉଛନ୍ତି ଆଣ୍ଡ ସେମାନେ ତାଙ୍କୁ ପାଠ ପଢ଼ାଉଛନ୍ତି। ତ ସେଇ ହିସାବରେ ଗୋଟେ ବେଟର୍ କମ୍ପାରିଜନ୍ ପାଇଁ ପିଲାମାନେ ବି ସେଟାକୁ ଆକ୍ସେସ୍ କରନ୍ତୁ ଆଣ୍ଡ ସେମାନେ ନିଜେ କମ୍ପେୟାର କରନ୍ତୁ କି କେଉଁଟା ବେଷ୍ଟ, ଆଉ ସେଇ ହିସାବରେ ତାଙ୍କର ଭବିଷ୍ୟତ ଅର୍ କ୍ୟାରିୟର ଗଢ଼ିବା ପାଇଁ ଆମେ ତ ପ୍ରତିଶ୍ରୁତିବଦ୍ଧ। ସାଇମଲ୍ଟେନିୟସଲି ପିଲାମାନେ ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଡିସିସନ୍ ନେଇକରି ଆମ ପାଖକୁ ଆସିକରି ଆଡ଼ମିସନ୍ କରନ୍ତୁ ଆଣ୍ଡ ତାଙ୍କର କ୍ୟାରିୟର ଆଗକୁ ବଢ଼ନ୍ତୁ।